ମୁଁ ଯୋଉମାନଙ୍କୁ ପୋଷିବି ନା, କୁକୁଡ଼ା ହଉ, ଛେଳି ହଉ, ବାଛୁରୀ ହଉ, ଯାହା ବି ହଉ, ମୁଁ ଏମିତି ନାଁ ଦେଇକି ଡାକିବି ଯେ ସେମାନେ ଯୋଉଠି ଥିଲେ ବି ପଳେଇ ଆସିବେ। ଆମ ଜୁମୁରି ବି ପଳେଇ ଆସିବେ।
ପାନର ରାଶିରେ ଟିକେ ଭଲ ପଡ଼ନ୍ତି ଆଉ ମୋ ରାଶିରେ କିନ୍ତୁ ହୁଅନ୍ତିନି।
ମରିଯାଆନ୍ତି।
ହଁ।
କୁକୁଡ଼ା ଗୋଟେ କିଣିଥିନୁ ଯେ ଅଣ୍ଡା ଦଉଥିଲା।
ଆଉ ଯେହେତୁ ମୁଁ ଲାଷ୍ଟରେ ଖାଉଛି, ଆକ୍ଚୁଆଲି ଏତେ ଗୁଡ଼ା ତରକାରୀ ମୋ ପାଇଁ ରଖିଦେଇଛନ୍ତି, ମୁଁ କେଉଁଟା ଖାଇବି? ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଆପଣମାନଙ୍କୁ ସ୍ୱାଗତ କରି ଆରମ୍ଭ କରିବା ଆଜିର ଫ୍ରେଶ୍ ବ୍ଲଗ୍। ତ ସାଙ୍ଗମାନେ, ଆଜି ପ୍ରବଳ କୁହୁଡ଼ି। ସେଇପଟେ ଘର ଅଛି, ଟୋଟାଲ୍ ଦେଖାଯାଉନି। ଦେଖନ୍ତୁ ଏତେ କୁହୁଡ଼ି ହେଇଛି ଆଜି। ଆଉ ଆମ ଟୁରୁମାନଙ୍କୁ, ଗୁଲୁରୁମାନଙ୍କୁ ବର୍ତ୍ତମାନ ଖୋଲିବା ପାଇଁ ଆମେ ଯାଉଛୁ। ଆଉ ତାର ଦୁଇଟା ସାଙ୍ଗ ଆସିଛନ୍ତି। ଏଇ ଦେଖନ୍ତୁ, ଏଇ ତାର ଦୁଇଟା ସାଙ୍ଗ ଆସିଛନ୍ତି। ଆଉ ସେଇଥିପାଇଁ ଆମ ଗୁଲୁରୁମାନଙ୍କୁ ଖୋଲିଦେବୁ ଏବେ। ସକାଳୁ ସକାଳୁ ଟିକେ ବୁଲିବେ। ଭାଇ, ସତରେ ଯେଉଁ ଭଳିଆ କୁହୁଡ଼ି ହେଇଛି, ମୋତେ ପୁରା ମସ୍ତ ଲାଗୁଛି। ଟୁରୁ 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 ଟୁରୁ। ଏଇ ସାଙ୍ଗ ହେଇଗଲେ ବର୍ତ୍ତମାନ ସକାଳୁ ସକାଳୁ। ହଁ, ଯାଅ ବୁଲ, ଯାଅ। ହଁ, ବୁଲ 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 ବୁଲ। ଠୁରୁ ଠୁରୁ ଟ୍ରୁକ୍ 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 ଟ୍ରୁକ୍। ଏଇନା ଟିକେ ବୁଲିବେ 10ଟା ପର୍ଯ୍ୟନ୍ତ। ସାଙ୍ଗମାନେ, କୁହନା କୁହନା, ଯେଉଁ ଥଣ୍ଡା ଲାଗୁଛି। ମୋର ଭାତ ହେଇଗଲା ସାଙ୍ଗମାନେ। ବର୍ତ୍ତମାନ ତରକାରୀ, ଆଜି ନାଉ ତରକାରୀ ହେଉଛି। ନାଉ କାଟା ସରିଗଲାଣି। ଏପଟେ ଆମର ପାନ ଗାଧେଇଲାଣି। ଥଣ୍ଡା ଲାଗୁଛି ନା ନାହିଁ? ଲାଗୁନି ନା? ଆଜି କୁହୁଡ଼ି ପାଗ କରିଛି ଯେ ଖରାଟା ଜଣା ପଡ଼ୁ ହିଁ ନାହିଁ। 8ଟା ହେଲାଣି, 8:30 ପାଖାପାଖି।
ସାଙ୍ଗମାନେ, ଆମର ତରକାରୀ ଏପଟେ ବସିଛି, ହେଇନେଇ, ହବ ହବ ହଉଛି। ଆମର ନାଉ ଆଉ ଆମ୍ବୁଲ ଦୁଇଟା ମିଶେଇ ଦେଇଛୁ। ଆଜି ପଖାଳ ଭାତ ନାଉ ତରକାରୀ ପୁରା ଉଡ଼ିବ। ଏଟା ଆମର ଗୋଟେ କି ଛୁଆ ତମେ କଣ ବାୟା ଛୁଆ ନା? ହଁ ତ ଆଉ ହଁ, ଘରେ ବି ରହୁନୁ, ଖାଲି ବୁଲତେନି ଯାଉଛ। ବାୟା ଛୁଆ ମାନେ ତ ବୁଲତେ ଯାଆନ୍ତି, ଜାଣିଛୁ? ହଁ। ଥଣ୍ଡା ଲାଗୁଛି ଯା, ଥଣ୍ଡା ଲାଗୁଛି ଯା କହିଲେ।
ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଉପର ଟାଇମ୍ ହେଇଗଲାଣି। ଆଉ ଆମେ ଆମର ଗୁଲୁମାନଙ୍କ ଖାଇବା ନେଇକିରି ଯାଉଛୁ ଦବା।
ଗୁଲୁ।
ଆମର ପାନ ଗୁଲୁ ଗୁଲୁ ଡାକିଲେ ଆମର ସବୁ ପଳେଇ ଆସିବେ। ଡାକିଲ ଗୁଲୁମାନଙ୍କୁ?
ଗୁଲୁ, ଆଚ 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 ଆଚ।
ଏଇ ଦେଖନ୍ତୁ, ଗୁଲୁ ଗୁଲୁ ଡାକିଲେ ଆମର ପଳେଇ ଆସିଛନ୍ତି। ଏଇ ଆମ ପଡ଼ୋଶୀ ଘରର ଗୁଡ଼ା ଆଉ ଗୋଟେ।
ଚାଲ ଚାଲ ଚାଲ, ଆସ।
ଛୋଟଟା ମୋର ପୁରା ବେଶୀ ମାନି ଯାଇଛି, ଭଲ ମାନିଛି। ବଡ଼ଟା ଟିକେ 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 ଡରୁଛି।
ମୁଁ ଯୋଉମାନଙ୍କୁ ପୋଷିବି ନା, କୁକୁଡ଼ା ହଉ, ଛେଳି ହଉ, ବାଛୁରୀ ହଉ, ଯାହା ବି ହଉ, ମୁଁ ଏମିତି ନାଁ ଦେଇକି ଡାକିବି ଯେ ସେମାନେ ଯୋଉଠି ଥିଲେ ବି ପଳେଇ ଆସିବେ। ଆମ ଜୁମୁରି ବି ପଳେଇ ଆସିବେ।
ପାନର ରାଶିରେ ଟିକେ ଭଲ ପଡ଼ନ୍ତି ଆଉ ମୋ ରାଶିରେ କିନ୍ତୁ ହୁଅନ୍ତିନି।
ମରିଯାଆନ୍ତି।
ହଁ।
କୁକୁଡ଼ା ଗୋଟେ କିଣିଥିନୁ ଯେ ଅଣ୍ଡା ଦଉଥିଲା, ମରିଗଲା।
ବର୍ତ୍ତମାନ ଆମେ ଆମ ବାଛୁରୀ ଆଉ ଗୁଲୁରିକୁ ନା ଝୁମୁରିକୁ ଖୋଜିବା ପାଇଁ ଆସିଛୁ। ଆଜି ଆମେ ପ୍ରଥମ ଛାଡ଼ିଛୁ ବଳଦ ଗୁଡ଼ାକୁ, ବାଛୁରୀ ଗୁଡ଼ାକୁ, ଛେଳି ଗୁଡ଼ାକୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଚାରି ସାଇଡ଼୍ ଖାଲି ବଳଦ ଅଛନ୍ତି, ବାଛୁରୀ ଅଛନ୍ତି। ଏଇ ଦେଖନ୍ତୁ, ପୁରା ଛାଡ଼ି ଦିଆହେଇଛି। ଯେହେତୁ ବର୍ତ୍ତମାନ ଧାନ କଟା ଆମର ଟୋଟାଲି ସରିଗଲା ଏପଟେ, ଆଉ ବର୍ତ୍ତମାନ ଠାରୁ ବଳଦ ଛେଳି ଛାଡ଼ି ଦିଆହେବ ରଜ ପର୍ଯ୍ୟନ୍ତ। ଏଇପଟେ ଜଣେ ଦେଖ ଖୋଜୁଛି। ବର୍ତ୍ତମାନ ସମସ୍ତେ ଖୋଜାଖୋଜିରେ ବ୍ୟସ୍ତ ବଳଦ ଛେଳିମାନଙ୍କୁ। ସନ୍ଧ୍ୟା ହେବାକୁ ବସିଲାଣି। ତାପରେ ସାଙ୍ଗମାନେ, ବର୍ତ୍ତମାନ ସମୟଟା ପୁରା ଖାଲି ଖାଲି ଟୋଟାଲ୍ ଲାଗୁଛି। ବର୍ଷା ଦିନରେ ଏଇ ଜାଗା ଗୁଡ଼ା କେତେ ଭଲ ଲାଗୁଥିଲା, ବର୍ତ୍ତମାନ ପୁରା ଯେମିତି କୁହନ୍ତିନି ନା, ହାଡ଼ରୁ ହାଡ଼ରୁ ଦେଖାଯାଉଛି ସବୁଆଡ଼େ। ଏଇ ଜଣେ ଆସିଛି ଦେଖ, ସେଇପଟେ ଜଣେ ଅଛି। ମା ଆମର ସେଇ ଘର ପଟେ ଅଛି, ପାନ ଆମର ସେଇପଟେ ଅଛି, ମୁଁ ଏଠି। ତ ମା ଡାକିଲା, ଏଇପଟେ ଅଛି କହିଲା। ତ ବର୍ତ୍ତମାନ ସେଇପଟକୁ ଯିବା, ତାକୁ ଟିକେ ଛେକିକିରି ନ ନେଲେ ଯିବ ନାହିଁ। ତିନି ସାଇଡ଼୍ ଦୁଇ ଜଣ ଛେକିବା, ତାପରେ ଯାଇ ନେଇକି ପାରିବା, ନହେଲେ ସିଏ ଭାରି ଦୁଷ୍ଟଟା, ସିଏ ଅଲଗାଟା ହିଁ ଦୌଡ଼ିବ। ତ ବର୍ତ୍ତମାନ ଆମେ ବାଛୁରୀକୁ ପାଇଗଲୁ। ଏଇଟା ଆମର ମାହାନ୍ତ ସାହି। ଆଉ ମାହାନ୍ତ ସାହିରେ ଏମିତି ଘର ଅଛି ଗୋଟେ ସାଇଡ଼୍ରେ, ଆଉ ସେପଟେ ଆମର ଘର ରହୁଛି। ଏଇଟା ଆମ ବାଛୁରୀ। ଯାଅ ସେପଟେ ଗଲ, ଯାଅ, ପଳେଇବ। ସେଇଠୁ ବାହାରିବ, ସେଇଟା ପଳେଇବ।
ବାଛୁରୀ, ଆ ଆ ଆ ଆ ଆ।
ଆ ହେଇ ପଳେଇଲା, ଏଇ ବଦମାସି କଲାଣି। ଘରକୁ ଟୋଟାଲ ଯିବନି, ଅଲଗା ଆଡ଼େ ଦୌଡ଼ିବ। ତ ବର୍ତ୍ତମାନ ସାଙ୍ଗମାନେ, ବାଛୁରୀଟା ଏତେ ବଦମାସି ଯେ ଘର ପାଖରୁ ପହଞ୍ଚିଦେଲା, ଘର ପାଖରୁ ଦୌଡ଼ିକି ପଳେଇଲା। ବର୍ତ୍ତମାନ ପୁରା ଆହୁରି 2 କିଲୋମିଟର ଦୂରକୁ ପଳେଇ ଆସିଛି। ଆଉ ଏଇଠି ମୁଁ ନଟା ପାଖରେ ଛେକିକି ରଖିଛି। ପାନ ଆମର ପଛରେ ଆସିଲା। ତ ରସି ନହେଲେ ଇଏ ଯିବ ନାହିଁ। ଘର ପାଖରୁ ଦୌଡ଼ିକି ପଳଉଛି ମାନେ। ତ ରସି ନେଇକି ଆସିଛି, ଦେଖିବା ଧରି ପଛେ। ନଟାରେ ବର୍ତ୍ତମାନ ଅଛି। ଏତେ ବଦମାସି, ଘରକୁ ଟୋଟାଲ ଯିବା ପାଇଁ ମନ ହିଁ କରୁନି, ଅଲଗାଟା ହିଁ ଦୌଡ଼ିବ ଖାଲି। ସେଇଠି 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 ଥାଅ, ସେଇଠି ଯିବ। ବାନ୍ଧିଲେ, ରସି ଲଗେଇଲେ ଏବେ ପାରିବ, ନହେଲେ ଆଉ ପାରିହେବନି। ଭାରି ଦୁଷ୍ଟ। ଦେଖୁଛ ନା କେତେ ଲମ୍ବା ରସି? କାହିଁ ଏମିତି ଦୁଷ୍ଟ ହଉଛୁ ଆଁ?
ହଁ ଲୋ ମା, ହଁ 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 ହଁ, ଚଗଲା ହୁଅନ୍ତୁ ନାହିଁ ପୁରା। ମୋ ଗେଲୁଟା, ମୋ ଗୁଲୁଟା, ମୋ ଧନଟା। ଆ ଘରକୁ ଯିବା।
ତ ବର୍ତ୍ତମାନ ସାଙ୍ଗମାନେ, ବହୁତ ରାତି ହେଇଗଲାଣି, ସମସ୍ତେ ଖାଇକିରି ଶୋଇପଡ଼ିଲେଣି। ଆଉ ବାଛୁରୀଟାକୁ ତ ବହୁତ କଷ୍ଟରେ ଆଣିଲେ, ହେଲା କି ରସି ନେଇକି ଗଲେ, ବାନ୍ଧି ଆଣିଲେ, ତାପରେ ଇଏ ଆସିଲା। ପୁଣି ଆଣିଲା ବେଳକୁ ବାଟରେ ପୁଣି ବଦମାସି କରୁଥିଲା। ତ ବର୍ତ୍ତମାନ ଭାତ ବାଢ଼ି ଦିଏ। ଆଉ ଯେହେତୁ ମୁଁ ଲାଷ୍ଟରେ ଖାଉଛି, ଆକ୍ଚୁଆଲି ଏତେ ଗୁଡ଼ା ତରକାରୀ ମୋ ପାଇଁ ରଖିଦେଇଛନ୍ତି, ମୁଁ କେଉଁଟା ଖାଇବି ନିଜେ ଜାଣିପାରୁନି। ଏଇଟା ଗରମ ଭାତ, ଆଳୁ ଭର୍ତ୍ତା, ଆଚାର ଟିକେ ଅଛି। ଏଇଟା ହେଉଛି ଦିନ ବଡ଼ର ଯେଉଁ ଲାଉ ତରକାରୀ, ଡାଲି। ଏଇଟା ହେଉଛି ଆମର କଚୁ ଶାଗର ତରକାରୀ। ଆଉ ସାଙ୍ଗମାନେ, ଯେଉଁ ଆଚାରଟା ଆପଣମାନଙ୍କୁ କହିଲି, ଏଇଟା କେଉଁଠିକି ଆଚାର, ଯଦି ପୂର୍ବରୁ ଭିଡ଼ିଓ ଦେଖିଥିବେ ତାହେଲେ ନିଶ୍ଚିତ ଜାଣିପାରୁଥିବେ। ବଡ଼ ଘାଗରା ଆଚାର। ଆମେ ବଡ଼ ଘରେ ଯାଇଥିଲୁ, ସେଇଠୁ ଆଣିଥିଲୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।